ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଅଞ୍ଚଳର ଖେଳ ପଡ଼ିଆଗୁଡ଼ିକରେ ବିଭିନ୍ନ ପ୍ରକାରର ଖେଳ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଘେଁସ୍ ହାଇସ୍କୁଲ ଖେଳ ପଡ଼ିଆଠାରେ ଚାରି ଦଳ ବିଶିଷ୍ଟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି ତ କଟାପାଲି ଖେଳ ପଡ଼ିଆଠାରେ ଆଠ ଦଳ ବିଶିଷ୍ଟ ଟେନିସ୍ ବଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ତ ସେହିପରି କୁଚିପାଲି ଗାଁ ଖେଳ ପଡ଼ିଆଠାରେ ଦିବାରାତ୍ର ଭଳି ବଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି, ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ତ ଶନିବାର ଗ୍ରୀନ୍ ଷ୍ଟାର କ୍ଲବଠାରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ବ୍ୟାଡମିଣ୍ଟନ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଜାତୀୟ କ୍ରୀଡ଼ା ଦିବସ ଦିନରେ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଥିବାରୁ ଖେଳାଳିମାନେ ଉତ୍ସାହ ସହ ଖେଳ ଖେଳୁଥିବା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ ଗୁଡ଼ିକରେ ଯେଉଁ ଖେଳାଳି ଭଲ ଖେଳି ମ୍ୟାନ୍ ଅଫ୍ the match ପାଉଛି କି ମ୍ୟାନ୍ ଅଫ୍ the series ପାଉଛି, ନିଜକୁ ଗର୍ବ ଅନୁଭବ କରି ସମ୍ମାନକୁ ଗ୍ରହଣ କରିଛି। ବିଜୟୀ ଟିମ୍ଗୁଡ଼ିକୁ ଟ୍ରଫି ସହ ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ସୁନୀଲ ସ୍ପୋର୍ଟସ ତରଫରୁ ସମସ୍ତ ଖେଳାଳିମାନଙ୍କୁ ଶାନ୍ତି ଶୃଙ୍ଖଳା ସହ ଖେଳ ଖେଳିବାକୁ ଅନୁରୋଧ କରିବା ସହ ସମସ୍ତ ଖେଳାଳିମାନଙ୍କୁ ସୁନୀଲ ସ୍ପୋର୍ଟସ ମେଡାଲ ଓ ଟ୍ରଫି ପ୍ରଦାନ କରିଥିଲେ।
ସୁନ୍ଦର ସୁନ୍ଦର ବ୍ଲକ ହେଇছে। Point to Amsara, Amsara.
Kanha from Jampali, man of the match.
Airtel 4G ଛକ୍କା connecting.
ତୁମର ଟିମ୍ ବହୁତ କଣ୍ଟେଷ୍ଟ, ବହୁତ ବଢିଆ କଣ୍ଟେଷ୍ଟ, ଯେନ୍ତା ଦର୍ଶକ ମାନେ ବି ପୁରା ଉତ୍ସୁକ ହେଇଥିଲେ ମ୍ୟାଚ୍ ଲାଗି। ଆଉ କାଣା ଟର୍ଣ୍ଣିଂ ପଏଣ୍ଟ ହେଲା, ମାନେ ହାରବାର କାଣା ଗୋଟେ କିଛି କମି ରହିଲା ତୁମର ଖେଳ ଆଡୁ? ଗୋଟେ ତ ଜାଣିଛନ୍, ଗୋଟେ କଥା ଅଛି, ଇଂଲିଶ ତିନ କଥା ଅଛି, "Failure is the pillar of success." ମାନେ ଜଣେ ହାରିଛେ ମାନେ ନିଶ୍ଚିତ ଭାବେ ସେ ଆଗକେ ଫେର ଭଲ କରି ଖେଳ ଜାରି ରଖିବେ ବୋଲି ମୁଁ ଆଶା କରୁଛେ। ଆଉ ଫାଇନାଲ ମ୍ୟାଚର କାଣା ଅନୁଭୂତି, କେନ୍ତା ହିସାବରେ ହାରଲ, କେନ୍ତା ଲାଗଲା, କେନ୍ କେନ୍ ଟାଇମଟା ତୁମର ଟର୍ଣ୍ଣିଂ ପଏଣ୍ଟ ହେଲା?
ମ୍ୟାଚ୍ ପରିଚାଳନା କରିଥିବା ରେଫରିମାନଙ୍କୁ ନିୟମ ହିସାବରେ ମ୍ୟାଚ୍ ପରିଚାଳନା କରନ୍ତୁ ଏବଂ ଜିଲ୍ଲା ସ୍କୁଲ ରେଫରିରେ ପାର୍ଟିସିପେଟ୍ କରି ଅଞ୍ଚଳର ଗୌରବ ଅର୍ଜନ କରନ୍ତୁ ବୋଲି ସୁନୀଲ ସ୍ପୋର୍ଟସର ଓନର ଦୀର୍ଘାୟୁ କାମନା କରିଛନ୍ତି ଏବଂ କମେଣ୍ଟେଟରମାନଙ୍କୁ ମଧ୍ୟ ନିଜ ଗଲାକୁ ଠିକ୍ କରି ଖେଳାଳି ଏବଂ ଦର୍ଶକମାନଙ୍କୁ ଉତ୍ସାହ କରି ବେଷ୍ଟ କମେଣ୍ଟେଟର ଭାବରେ ଆଗକୁ ବଢ଼ାନ୍ତୁ। ଖେଳକୁ ଖେଳ ହିସାବରେ ଖେଳି ନିଜ ଅଞ୍ଚଳ ପାଇଁ ହଉ କିମ୍ବା ନିଜ ଜିଲ୍ଲା ପାଇଁ ହଉ କିମ୍ବା ନିଜ ରାଜ୍ୟ ପାଇଁ ହଉ କିମ୍ବା ନିଜ ଦେଶ ପାଇଁ ହଉ, ଧ୍ୟାନ ଦେଇ ଖେଳନ୍ତୁ, ନିଶ୍ଚିତ ଭାବରେ ହାସିଲ କରିପାରିବେ। ବରଗଡ଼ରୁ ସୁନୀଲ ଭୂୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।